ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଭୋଟର ID card apply କରିଥିଲେ, ସେ ଅନଲାଇନ୍ ପ୍ରୋସେସ୍ରେ ହେଉ କି ଅଫଲାଇନ୍ ପ୍ରୋସେସ୍ରେ, ତାହେଲେ କେମିତି ଆପଣମାନେ ଏବେ ଅନଲାଇନ୍ ପ୍ରୋସେସ୍ରେ ଚେକ୍ କରିପାରିବେ କି ଆପଣଙ୍କର ଭୋଟର ID ଲିଷ୍ଟରେ ନାମ ଅଛି କି ନାହିଁ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ CEO Odisha. Search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ceoodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଯଦି ଆପଣ ଅନଲାଇନ୍ରେ ନୂଆ ଭୋଟର ID card ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୋଟର ପୋର୍ଟାଲ ବିଟା ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଭୋଟର ପୋର୍ଟାଲ ବିଟାରେ ଆପଣ କେମିତି ନୂଆ ଭୋଟର ID card ପାଇଁ ଆପ୍ଲାଏ କରିପାରିବେ, ସେଇ ଭିଡ଼ିଓଟି ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଭୋଟର ID ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନ୍ରେ ଚେକ୍ କରିପାରିବେ। ତ ଏଇ ୱେବସାଇଟ୍ରେ ଆପଣଙ୍କର ଦୁଇଟି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ। ଗୋଟିଏ ହେଉଛି ଭ୍ୟୁ ଇଲେକ୍ଟୋରାଲ ରୋଲ୍, ଆଉ ଗୋଟିଏ ହେଉଛି search your name in the voter list। ତ ପ୍ରଥମେ ଏଠାରେ ଆମେ ଚେକ୍ କରିବା କି search your name in the voter list, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ନାମ ହେଉଛି electoralsearch.in। ତ ଏଠି ଆପଣଙ୍କର ଡିଟେଲ୍ସ ଦେଇ ଆପଣଙ୍କର ଭୋଟର ID ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଇପିକ୍ ନମ୍ବର ଅଛି, ତାହେଲେ ଆପଣଙ୍କର ଭୋଟର ID card number ଦେଇ ଆପଣ ଏଠାରୁ ସର୍ଚ୍ଚ କରିପାରିବେ। ତ ଏଠାକୁ ଆସିଲା ପରେ ପ୍ରଥମେ ଏଠାରେ ଆପଣଙ୍କର ନେମ୍ ଟାଇପ୍ କରନ୍ତୁ। ତ ଫୁଲ୍ ନେମ୍ ଟାଇପ୍ କରିସାରିଲା ପରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ଏଜ୍ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଜ୍ ସିଲେକ୍ଟ କରିପାରନ୍ତି। ନହେଲେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ DOB ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର date of birth, year, month ଏବଂ ଡେ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠାରେ ଆପଣଙ୍କର ଜେଣ୍ଡର କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ସେଇ ଷ୍ଟେଟ୍ଟି ଆପଣଙ୍କର ଏଠାରେ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦେବା ପାଇଁ ପଡ଼ିବ। ତାପରେ ଆସିଲେ ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁସନ୍ ବା ବିଧାନସଭା ମଣ୍ଡଳୀ କେଉଁଟା ଆପଣ ସିଲେକ୍ଟ କରିବେ। ତ ଆପଣଙ୍କର ଯେଉଁଟା ବିଧାନସଭା ମଣ୍ଡଳୀ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଭୋଟର ID card ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ତାହେଲେ ଆପଣଙ୍କର ଏଠାରେ EPIC number, name, age, relative name, state, district, police station, assembly constituency ଏବଂ ଆପଣଙ୍କର ପାର୍ଲିଆମେଣ୍ଟାରୀ କନଷ୍ଟିଚ୍ୟୁସନ୍ ଶୋ କରୁଥିବ। ତାହେଲେ ଆପଣଙ୍କର ଭୋଟର ID ଲିଷ୍ଟରେ ଆପଣଙ୍କର ନାମଟି ଆସିସାରିଛି। ତ ସିମ୍ପଲ୍ ଏଠାରେ ଯେଉଁ ଆକ୍ସନ୍ ତଳେ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଭୋଟର ID କାର୍ଡ଼ର ଯେଉଁ ଇନଫର୍ମେସନ୍, ସେସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏଇ ଭୋଟର ଇନଫର୍ମେସନ୍ଟି ଆବଶ୍ୟକ, ତାହେଲେ ଏଠାରେ ଯେଉଁ ପ୍ରିଣ୍ଟ ଭୋଟର ଇନଫର୍ମେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିକି ଆପଣ ଏଇ ଭୋଟର ଇନଫର୍ମେସନ୍ଟିକୁ PDFରେ ଡାଉନଲୋଡ଼ କରିପାରିବେ। ଦେନ୍ ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଯେଉଁଠି ଇଚ୍ଛା ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଭୋଟର ID card ନମ୍ବରଟି ଅଛି, ଆପଣ ସେଇ ନମ୍ବର ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଭୋଟର ID ଲିଷ୍ଟରେ ନାମ ଅଛି କି ନାହିଁ, ତାହେଲେ ଆପଣଙ୍କର ସର୍ଚ୍ଚ ବାଇ ଇପିକ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସେଇ ଭୋଟର ID card ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ଏଠାରେ ସେମିତି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ସେମିତି ଆପଣଙ୍କର ଭୋଟର ID କାର୍ଡ଼ର ଡିଟେଲ୍ସଟି ଏଠାରୁ ପାଇଯିବେ। ତ ତା ଛଡ଼ା ଯଦି ଆପଣଙ୍କର ବୁଥ୍ ୱାଇଜ୍ ଭୋଟର ଲିଷ୍ଟକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଭ୍ୟୁ ଇଲେକ୍ଟୋରାଲ ରୋଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରଥମେ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ଆସେମ୍ବଲି କନଷ୍ଟିଚ୍ୟୁସନ୍ ବା ବିଧାନସଭା ମଣ୍ଡଳୀ କେଉଁଟା ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସିଲେକ୍ଟ ବୁଥ୍ ଜାଗାରେ ଆପଣଙ୍କର କେଉଁ ବୁଥ୍ ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆପଣଙ୍କର ଯେଉଁ ବୁଥ୍ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତ କ୍ୟାପଚାଟି ଆପଣଙ୍କର ଯେମିତି ଅଛି, ନେମ୍, ନମ୍ବର, ସିମ୍ବଲ, ସେମିତି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣଙ୍କ ସାମ୍ନାରେ ଶୋ କରୁଥିବ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍। ତ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ 2021ର ଭୋଟର ତାଲିକା ଲିଷ୍ଟଟି ଆପଣଙ୍କ ସାମ୍ନାରେ ଶୋ କରୁଥିବ। ତ ଏଠାରେ ବି ଆପଣ ଚେକ୍ କରିପାରିବେ ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ। ତ ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.